ହ୍ୟାଲୋ, ମୋ ନାଁ ହେଲା ଆର୍ ଜେ ଆଉ ଆପଣଙ୍କୁ ସ୍ୱାଗତ କରୁଛି ଆର୍ ଟୁ କେ ଅନବକ୍ସିଂରେ। ଆଜିର ଏହି ଭିଡ଼ିଓରେ ମୁଁ ଆଣିଛି ଏହି ବକ୍ସଟି। ଏହି ବକ୍ସ ଗୁଡ଼ିକ ୟୁଜ୍ କରାଯାଏ ଘର ବଗିଚାରେ। ତ ଏହି ବକ୍ସ ଗୁଡ଼ିକରେ ଲଗାଯାଏ ଘରେ ଯେଉଁ ଆପଣଙ୍କ ଫୁଲ ଗଛ କିମ୍ବା ଅନ୍ୟ କୌଣସି ଛୋଟ ପନିପରିବା ଗଛ ଗୁଡ଼ିକ ଅଛି, ଏହି ବକ୍ସରେ ସେଇଟା ଲଗାଯାଇପାରିବ। ତ ଏହା ହେଉଛି ଆଗାମୀ କମ୍ପାନୀର ପ୍ରିମିୟମ୍ ପ୍ଲାଷ୍ଟିକ୍ ବକ୍ସଟି। ମୁଁ ଦେଖିବାକୁ ଗଲେ, କହିବାକୁ ଗଲେ ଏହା ପ୍ରିମିୟମ୍ କ୍ୱାଲିଟି ତ ଫିଲ୍ ହୁଏନି, କିମ୍ବା ଗୁଡ୍ କ୍ୱାଲିଟି ମୁଁ କହିପାରିବି, ବହୁତ ବଢ଼ିଆ ରହିଛି। ଏଥିରେ ଆପଣଙ୍କୁ ଏକ୍ସଟ୍ରା ପାଣି ନିଗଳିବା ପାଇଁ ଏଇଠି ହୋଲ୍ ଗୁଡ଼ିକ ଦିଆଯାଇଛି, ଠିକ୍ ଅଛି। ଏଥିସହିତ ଏହି ବକ୍ସ ଗୁଡ଼ିକର ଯେଉଁ କ୍ୱାଲିଟିଟା ଅଛି, ଏହା ଲଙ୍ଗ୍ ଡ୍ୟୁରେବଲ୍ ରହିପାରିବ, ମିନି ଆପଣଙ୍କୁ ଗୋଟେ ବର୍ଷେ ଉପରକୁ ଅଧିକ ରହିପାରିବ ଏହି ବକ୍ସ ଗୁଡ଼ିକ, ଯେତିକି ଆପଣ ଯତ୍ନ ନେଇପାରିବେ। ଏଥିସହିତ ଏହି ବକ୍ସ ଗୁଡ଼ିକ ଆପଣଙ୍କୁ ପଡ଼ିବ 439 ଟଙ୍କା। କିନ୍ତୁ 439 ଟଙ୍କା ଗୋଟେ ବକ୍ସ ନା, ଆପଣଙ୍କୁ 439 ଟଙ୍କାରେ ମିଳୁଛି ଗୋଟେ ନୁହେଁ, ଏହି 6ଟି ବକ୍ସ ଆପଣଙ୍କୁ 439 ମିଳୁଛି, 6ଟି ପ୍ରିମିୟମ୍ କ୍ୱାଲିଟିର ଗଛ ଲଗାଇବା ପାଇଁ ପାତ୍ର ଗୁଡ଼ିକ। ଏହି ପାତ୍ର ଗୁଡ଼ିକ ପ୍ଲାଷ୍ଟିକ୍ କ୍ୱାଲିଟି ତ ବଢ଼ିଆ ବିଲ୍ଡ ପ୍ଲାଷ୍ଟିକ୍ କ୍ୱାଲିଟି ଗୁଡ଼ିକ ଭଲ ରହିଛି, ଯେଉଁଟାକି ଆପଣଙ୍କୁ ଲମ୍ବା ଦେଖିବାକୁ ମିଳିବ। ଏଥିସହିତ ଏହାର ଯେଉଁ କ୍ୱାଣ୍ଟିଟି ଅଛି କିମ୍ବା ଯେଉଁ ଏହାର ଆୟତନ ରହିଛି, ଏଥି ଭିତରେ ବହୁତ ବଢ଼ିଆ ଗଛ ଗୁଡ଼ିକ ମିନିମମ୍ ଗୋଟେରୁ ମ୍ୟାକ୍ସିମମ୍ ଗୋଟେ 3ଟି ଗଛ ଗୁଡ଼ିକ ଏଠି ଲଗାଯାଇପାରିବ। ଫୁଲ ମୁଁ କହୁଛି ଫୁଲ ଗଛ କିମ୍ବା ଅନ୍ୟ କୌଣସି ପରିବା ଗଛ ଗୁଡ଼ିକ ଏଠି ଭଲସେ ଲଗାଯାଇପାରିବ। ଏହି ବକ୍ସ ଗୁଡ଼ିକ ଆପଣଙ୍କୁ ଯେପରି କହିଲି ମୁଁ 340 ଟଙ୍କାରେ ପଡ଼େ। ଆଉ ଏହି ପ୍ରାଇସ୍ ରେଞ୍ଜ ହିସାବରେ ଏଇଠି ବହୁତ ବଢ଼ିଆ କ୍ୱାଲିଟିର ବକ୍ସ ଗୁଡ଼ିକ ଆପଣଙ୍କୁ ମିଳୁଅଛି। ଏର ଭିଡ଼ିଓ ରହିଲା ଏଇ 6ଟି ଗଛ ଲଗାଇବା ପାତ୍ର ଗୁଡ଼ିକ ଘର ପାଇଁ। ଆଜି ପାଇଁ ଏତିକି, ପୁଣି ଥରେ ମିଶିବା ଅନ୍ୟ ପ୍ରଡ଼କ୍ଟ ସହିତ। R2K Unboxing signing off.